ନୂଆ ବର୍ଷଟାରେ ଉତ୍ପାତ ହେବା ପାଇଁ ଚାରି ଭାଇ ଭଉଣୀ ଯାଇକି ପହଞ୍ଚି ଯାଇଥିଲୁ ୱାଣ୍ଡରଲାରେ। ପହଞ୍ଚୁ ପହଞ୍ଚୁ ନିଜକୁ ହିରୋ ଭାବୁଥିବା ମୋର ଏଇ ଭାଇମାନେ ଯାଇକି ଫଟୋ ସୁଟ୍ ଷ୍ଟାର୍ଟ କରିଦେଇଥିଲେ। ଆଉ ଏଇ ବାବୁଙ୍କୁ ଟିକେ ଦେଖନ୍ତୁ, ଇଏ ହେଉଛନ୍ତି ଫରେନ୍ ଫେରନ୍ତା, ଯିଏକି ମୋ ସାନ ଭାଇ, ଆଉ ମୋ ଟୋଟ୍ ବ୍ୟାଗକୁ ଝୁଲା ବନେଇକି କାନ୍ଧରେ ଗଳେଇ ବୁଲୁଛି। ଦେଖନ୍ତୁ ଦେଖନ୍ତୁ, ଆସିଲେ କି ନାହିଁ, ପାଣି ଭିତରେ ଡେଇଁବା ଷ୍ଟାର୍ଟ କରିଦେଲେଣି। ଶୀତ ଦିନରେ ପୁଣି ୱାଟର ପାର୍କ, ଯିଏ ବି ଦେଖୁଥିବ ଆମକୁ ପାଗଳ ବୋଲି ହିଁ ଭାବୁଥିବ। ଦେଖୁନାହାନ୍ତି କେମିତି ଚିଲେଇ ଚିଲେଇକି ଏରିଆ କମ୍ପେଇ ଦଉଛନ୍ତି ଏମାନେ। ଆଉ ଏଇଠି ଚାଲିଥିଲା ବଏଜ ମାନଙ୍କର ସିକ୍ରେଟ ଟକ୍, ଯୋଉଠିକି ମୋତେ ଷ୍ଟ୍ରିକ୍ଟଲି ଆଭଏଡ କରାହେଇଥିଲା। ସେ ଯାହା ବି ହଉ ପଛେ, ବର୍ଷକୁ ଥରେ ଆମେ ଚାରି ଭାଇ ଭଉଣୀ ଏମିତି ଦେଖା ହେଇଥାଉ ଆଉ ଖୁବ୍ ସାରା ଏନ୍ଜୟ କରୁ। ମୋର ମନେ ପଡ଼ିଯାଏ ଆମ ଛୋଟବେଳର କଥା, ସେତେବେଳେ କେତେ ଦୁଷ୍ଟାମି କରୁଥିଲୁ, ସାଙ୍ଗ ହେଇ ମଜା ମସ୍ତି କରୁଥିଲୁ। ଆଜି ଆଉ ସେ ଦିନ ନାହିଁ, ସମସ୍ତେ ନିଜର କର୍ମମୟ ଜୀବନରେ ବ୍ୟସ୍ତ। କିନ୍ତୁ ତଥାପି ଆମେ ବର୍ଷକୁ ଥରେ ଚେଷ୍ଟା କରୁ ନିଜକୁ ସମୟ ଦେବା ପାଇଁ। ଏତେ ସବୁ ଭିତରେ ପାଣିରେ ବୁଡ଼ି ବୁଡ଼ି ଆମେ ପୁରା ସନ୍ନିପାତ ହେଇଯାଇଥିଲୁ। ୱାଟର ରାଇଡ୍ ସରିଯାଇଥିଲା, ଆସି ଯାଇଥିଲୁ ଲ୍ୟାଣ୍ଡ ରାଇଡ୍ କରିବା ପାଇଁ। ମୁଁ ତ ଭାଇ ଡରିକି ଏଇ ଦୋଳାୟମାନ ଝୁଲାରେ ବସିନଥିଲି, କିନ୍ତୁ ସେମାନେ ବସିଥିଲେ। ମୋତେ କିନ୍ତୁ ଏଇ ଦୋଳିଟା ବହୁତ ବଢ଼ିଆ ଲାଗିଥିଲା, ରଜ ଦୋଳି ଝୁଲିଲା ଭଳି ଲାଗୁଥିଲା। ଅନ୍ୟ ସବୁ ଲ୍ୟାଣ୍ଡ ରାଇଡ୍ ବି ଆମେ କରିଥିଲୁ। ଏତେ ଏନ୍ଜୟ ଆମେ କରିଥିଲୁ କି ଲଞ୍ଚ ହିଁ ସ୍କିପ୍ କରିଦେଇଥିଲୁ। ଏତେ ସବୁ ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ଆମେ ଆଉ ବେଶୀ ଟାଇମ୍ ଲେଟ୍ ନ କରିକି ସେଠୁ ବାହାରି ଆସିଥିଲୁ।